ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଯେଉଁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କୁ କହିଦେଇ ଯାଇଛନ୍ତି 600 ବର୍ଷ ତଳେ। କ'ଣ କହିଛନ୍ତି? କହିଲେ, ବାବୁରେ, 318 ମାଳିକା ମଧ୍ୟରେ ନବଖଣ୍ଡ ନିର୍ଘଣ୍ଟ, 16 ମଣ୍ଡଳର ଭକତ ରଖିବେ, ଅଚ୍ୟୁତ କରିଛି ଆଣ୍ଟ, ଅଚ୍ୟୁତ କରିଛି ଆଣ୍ଟ ହେ
ସୁଜନେ, ଅଚ୍ୟୁତ କରିଛି ଆଣ୍ଟ,
ଅଚ୍ୟୁତ କରିଛି ଆଣ୍ଟ ହେ ସୁଜନେ,
ଅଚ୍ୟୁତ କରିଛି ଆଣ୍ଟ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରେ ମୋର ଶିଷ୍ୟ ପ୍ରଶିଷ୍ୟମାନେ, ଏ ଜ୍ଞାନୀଗୁଣୀ ମଣ୍ଡଳୀ, ବାରମ୍ବାର ଆମେ ସେ କଥାର ଆଲୋଚନା କରିବାକୁ ବାଧ୍ୟ ହେଉଛୁ। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ସଂଖ୍ୟା କେତେ? ନା ଶିଷ୍ୟ ଏବଂ ପ୍ରଶିଷ୍ୟମାନଙ୍କର ସଂଖ୍ୟା ମିଶି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଥିଲେ 16,000 ଶିଷ୍ୟ। ଆଉ ଏ 16,000 ଶିଷ୍ୟ ପ୍ରଶିଷ୍ୟମାନଙ୍କୁ 16 ମଣ୍ଡଳରେ ମହାପୁରୁଷ ଅଚ୍ୟୁତାନନ୍ଦ ବିଭାଜିତ କରିଥିଲେ, 16 ମଣ୍ଡଳରେ ବିଭାଜିତ କରିଥିଲେ। ଆଉ ସେ 16 ମଣ୍ଡଳର ସମସ୍ତ ଭକ୍ତମାନଙ୍କୁ 4 ଦଳରେ ସେ ବିଭକ୍ତ କରିଥିଲେ। କ'ଣ କ'ଣ ନା ପ୍ରଥମେ ହେଲେ କୋଠ ଦଳ, ଦୁଇରେ ହେଲେ ପଦ୍ମ ଦଳ, ତିନି ହେଲେ ଗହଣ ଦଳ, ଚାରି ହେଲେ ଅନନ୍ତ ଜଳ। ଇଏ 4 ଦଳରେ ବିଭକ୍ତ କରିଥିଲେ 16 ମଣ୍ଡଳର ଭକ୍ତମାନଙ୍କୁ। ସୁଧିଜାନି ସେଇ ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ମହାପୁରୁଷ କହୁଛନ୍ତି, ବାବୁରେ, ମୋର ଏ ଶିବ ଯେତେ ଗ୍ରନ୍ଥ ମୁଁ ଲେଖିଛି, ଯେତେ ଗ୍ରନ୍ଥ ମୁଁ ରଚନା କରିଛେ ନା, ଇଏ ସବୁ ଗ୍ରନ୍ଥ ଭିତରେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମୋର ହେଉଛି ଶ୍ରେଷ୍ଠ ଗ୍ରନ୍ଥ। ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଗ୍ରନ୍ଥକୁ ମୋ 16 ମଣ୍ଡଳର ଭକ୍ତମାନେ ତୁମେ ରଖିବ। ସାଧାରଣ ଲୋକ ପାଖରେ ଅନ୍ୟ ଗ୍ରନ୍ଥ ଗୁଡ଼ିକ ଥାଉ ନଥାଉ ଅଲଗା କଥା, କିନ୍ତୁ ଏ 16 ମଣ୍ଡଳର ଭକ୍ତମାନେ ତୁମ ପାଖରେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଥିବ। ତେଣୁ ସେଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଗୋଟିଏ ପଦର ଆମେ ଆଲୋଚନା କରିବା। କ'ଣ ସେ ପଦ? ନା ଧନ୍ଦା ଲାଗିଥିବ ଧଉଳିଗିରିରେ ଉଦେବଟ ପଶ୍ଚିମରେ, ଉଦେବଟ ପଶ୍ଚିମରେ ସୁଜନେ,
ଉଦବଟ ପଶ୍ଚିମରେ।
ପରଖର ଜ୍ୟୋତି ପ୍ରକାଶ ହୋଇବ ଦରପା କନ୍ଦର ଠାରେ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ଗୁଣି।
ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଦେଲେ ଏ ପଦ। କ'ଣ କହେ? ଏଇ ପଦର ଆମେ ଆଲୋଚନା ଆଜି କରୁଛେ। କହିଲେ, ବାବୁରେ, ସମୟ ଆସିବ, ଦିନ ଆସିବ, ଦିନ ତୁମେ ଦେଖିବ ଧନ୍ଦା ଲାଗିଥିବ ଧଉଳିଗିରିରେ ଉଦେବଟ ପଶ୍ଚିମରେ। ଉଦେବଟ ପଶ୍ଚିମରେ ଯେଉଁ ଧଉଳିଗିରି ରହିছে ନା ଜ୍ଞାନୀଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, କଳିଯୁଗ ଶେଷ ବେଳେ ସେଠି ଧନ୍ଦା ଲାଗିଥିବ। କାହିଁକି ନା ଏ ଓଡ଼ିଶା ଭୂଖଣ୍ଡରେ ଯେତେ ଯେତେ ମାଳିକା ବର୍ଣ୍ଣିତ କ୍ଷେତ୍ର ଗୁଡ଼ିକ ରହିଛି, ଆଉ ଯେଉଁ ସବୁ କ୍ଷେତ୍ର ଗୁଡ଼ିକରେ ଭଗବାନଙ୍କର ପ୍ରଭୁଙ୍କର କଳିଯୁଗ ଶେଷରେ ଲୀଳାଖେଳା ମାନ ହେବ, ତାକୁ ସବୁ ବିଭିନ୍ନ ଗ୍ରନ୍ଥମାନଙ୍କରେ ମହାପୁରୁଷ ସୂଚେଇଛନ୍ତି। ସେ କେତେବେଳେ ହେବ, କେଉଁ ସମୟରେ ହେବ, କେଉଁ ମୁହୂର୍ତ୍ତରେ ହେବ, କାହା ଦ୍ୱାରା ହେବ ଏବଂ ସେତେବେଳେ ତିଥି ନକ୍ଷତ୍ର କ'ଣ ଥିବ, ଦିନବାର କ'ଣ ଥିବ, ଆଉ କ'ଣ ଘଟଣାବଳୀ ଗୁଡ଼ିକ ସେ କ୍ଷେତ୍ରରେ ଘଟିବ, ଏ କଥା ମହାପୁରୁଷ ଦେଖନ୍ତୁ କେତେ ବଡ଼ ଦିବ୍ୟ ଦୃଷ୍ଟି, କେତେ ବଡ଼ ଦିବ୍ୟ ଦୃଷ୍ଟି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। କହିଲେ, ବାବୁରେ, ନିରାକାର ବ୍ରହ୍ମ ଧ୍ୟାୟିଣ ଭଣେ ଦିନ ଅଚ୍ୟୁତ ଯୋଗ ବଳି ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ। ଯୋଗ ବଳରେ ସେ ନିରାକାର ପ୍ରଭୁ ମୋତେ ଯାହା କୁହାଇଛନ୍ତି ବା ଯାହା କହିଛନ୍ତି, ମୁଁ ତୁମକୁ କହୁଛି। ସମୟ ଆସିବ, ଏଇସବୁ ଲୀଳାକ୍ଷେତ୍ର ମାନଙ୍କରେ କଳିଯୁଗରେ ଲୀଳାମାନ ହେବ। ଆଉ ଓଡ଼ିଶା ଭୂଖଣ୍ଡରେ ଯେତେ ସବୁ ଲୀଳାକ୍ଷେତ୍ରମାନ ରହିଛି ଭଗବାନଙ୍କର ପ୍ରଭୁଙ୍କର କଳିଯୁଗ ଶେଷରେ ହେବ ବୋଲି, ସେ କ୍ଷେତ୍ରରେ ତନ୍ମଧ୍ୟରୁ ଇଏ ଧନ୍ଦା ଲାଗିଥିବ ଧଉଳିଗିରିରେ। ଇଏ ଧଉଳିଗିରି ଅତୀତରେ ଆପଣମାନେ ଜାଣିଥିବେ ଅଳ୍ପ ବହୁତ ଏ କଥା। ସେଇ ଚଣ୍ଡାଶୋକ ଅଶୋକ ନୁହେଁ, ଯେଉଁ ଚଣ୍ଡାଶୋକ ଅଶୋକ ବିଭିନ୍ନ ରାଜ୍ୟ ଜୟ କରିସାରିଲା ପରେ ଶେଷରେ ପଡ଼ିଲା ଏ ଉତ୍କଳ ଭୂମି ଉପରେ, ଉଡ୍ର ଦେଶରେ, ଏ ଉତ୍କଳ ମାଟି ଉପରେ ତାର ଆଖି। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଳ୍ପ ବହୁତ ଆମେ ଜାଣିଛେ, ଏ ଓଡ଼ିଆ ଭାରି ସ୍ୱାଭିମାନୀ। ଯିଏ ଓଡ଼ିଆ, ଆମେ ଓଡ଼ିଆ କହି ଛାତିରେ ହାତ ମାରିକି ଆମେ ଗର୍ବ ଅନୁଭବ କରୁଛେ, ଆମର ଅସ୍ମିତାକୁ ନେଇ ଆମେ ବଞ୍ଚିଛେ। ତେଣୁ ଓଡ଼ିଆ ଭାରି ସ୍ୱାଭିମାନୀ, କାହିଁକି ନା ତାର ଇଷ୍ଟ ଆରାଧ୍ୟ ଦେବତା ହେଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ନାଇଁ, ଯିଏ ସବୁ ଦେବତାମାନଙ୍କ ଉପରେ ଶ୍ରେଷ୍ଠ। କାହିଁକି ନା ତା ସିଏ ସାରା ଜଗତର ନାଥ। ସିଏ ଚଣ୍ଡାଶୋକ ଅଶୋକ ନିକଟରେ ମୁଣ୍ଡ ନୁଆଇଲା ନାହିଁ, ଏ ଓଡ଼ିଆ ଜାତି ମୁଣ୍ଡ ନୁଆଇଲା ନାହିଁ ସେଦିନ। ଆଉ ଜାଣିଛନ୍ତି, ଅଳ୍ପ ବହୁତ ଇତିହାସ କହନ୍ତି, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ, ଇତିହାସ ସାକ୍ଷୀ, ସେଇ ଚଣ୍ଡାଶୋକ ଅଶୋକ ଏ ଓଡ଼ିଆ ଜାତିର ସ୍ୱାଭିମାନକୁ ପଦଦଳିତ କରିବା ପାଇଁ କ'ଣ କଲା ନା ଆକ୍ରମଣ କରିଦେଲା ଓଡ଼ିଶା ଉପରେ। ଲକ୍ଷ ଲକ୍ଷ କଳିଙ୍ଗ ସେନାମାନେ ମୁଣ୍ଡ ନୁଆଇଲେ ନାହିଁ ସେ ଚଣ୍ଡାଶୋକ ନିକଟରେ, ବରଂ ଆତ୍ମାହୁତି ଦେଇଦେଲେ ଯୁଦ୍ଧରେ। ଯୁଦ୍ଧରେ ପ୍ରାଣବଳି ଦେଇ ଦେଇ ବୀରଗତି ପ୍ରାପ୍ତ କରିବା ପାଇଁ କରିବାକୁ ଶ୍ରେୟ ମଣିଲେ, ତାକୁ ଶ୍ରେୟ ମଣିଲେ, କିନ୍ତୁ ମୁଣ୍ଡ ନଇଲେ ନାହିଁ। ନିଜର ସ୍ୱାଭିମାନ, ନିଜର ସେଇ ଗର୍ବକୁ ପଦଦଳିତ କରିବା ପାଇଁ କାହାର? ଅଶୋକର ପାଦ ତଳେ। ଚଣ୍ଡାଶୋକ ଅଶୋକ ଇତି କଳିଙ୍ଗ ସୈନ୍ୟ ସେଦିନ ମାରିଥିଲା। ଆପଣମାନେ ମୂକ ସାକ୍ଷୀ ରହିଛି ବର୍ତ୍ତମାନ ଧଉଳି ପାହାଡ଼ ନିକଟରେ କଳକଳ ନାଦରେ ବହି ଯାଇଛନ୍ତି ଦୟା ନଦୀ। କହନ୍ତି ଜନଶ୍ରୁତିରୁ ଯାହା ପ୍ରମାଣ ମିଳେ, ଆଜି ବି ଲୋକମୁଖରେ ପ୍ରଚାରିତ, ସେଦିନ ଦୟା ନଦୀର ଜଳ ଲାଲ ବର୍ଣ୍ଣ କରିଦେଇଥିଲା କଳିଙ୍ଗ ସେନାମାନଙ୍କର ରକ୍ତ ରଞ୍ଜିତ କରି, କଳିଙ୍ଗ ସେନାମାନଙ୍କ ରକ୍ତରେ ହୋଳି ଖେଳି, କଳିଙ୍ଗ ସେନାମାନଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରି, ବିନାଶ କରି, ଯୁଦ୍ଧରେ ହତ୍ୟା କରି ଦୟା ନଦୀର ଜଳକୁ ଲାଲ ବର୍ଣ୍ଣ କରିଦେଇଥିଲା ସେଇ ଚଣ୍ଡାଶୋକ ଅଶୋକ। ଜାଣିଛନ୍ତି, ତଥାପି ଓଡ଼ିଆ ମୁଣ୍ଡ ନଇଲା ନାହିଁ। ଲକ୍ଷ ଲକ୍ଷ ସୈନ୍ୟମାନଙ୍କର ଯେତେବେଳେ ରକ୍ତ ରଞ୍ଜିତ କରିଦେଲା ସେ ଧଉଳି ପାହାଡ଼ର ପାଦଦେଶ, ଜ୍ଞାନୀ ଗୁଣୀମଣ୍ଡଳୀ, ଶେଷରେ ଭାଙ୍ଗି ପଡ଼ିଲା। କ'ଣ ମୁଁ ଜୟ କଲି? କ'ଣ ମୁଁ ଜୀବନରେ ପାଇଛି? କ'ଣ ମୁଁ ପାଇଛି? କିଛି ପାଇଲି ନାହିଁ, କେବଳ ଶବ। ଶବ ଉପରେ ବସି ଇଏ ଶବକୁ କେବଳ ଅଧିକାର ମୁଁ କଲି, ଇଏ ଓଡ଼ିଶା ଅଧିକାର ମୁଁ କରିନାହିଁ, ଉତ୍କଳ ଅଧିକାର କରିପାରିଲି ନାହିଁ, କେବଳ ଶବ। କିଛି ଜୀବନରେ ଏ ଯୁଦ୍ଧରେ ମୁଁ ପାଇଲି କ'ଣ? ଇଏ କଳିଙ୍ଗ ଯୁଦ୍ଧରେ ମୁଁ ପାଇଲି କ'ଣ ନା ଇଆ ପାଇଲି, ପୁଳାଏ ମଲା ମୃତ ଶରୀର ପାଇଲୁ। ନାଇଁ, ଯେ ପର୍ଯ୍ୟନ୍ତ ମୁଣ୍ଡ ନଇଲା ନାହିଁ, ଜଣେ ଶରଣ ପଶିଲା ନାହିଁ, ଆଉ ତାକୁ ଜୟ କେମିତି କଲି? ତା ମନକୁ ଜୟ କରିପାରିଲି ନାହିଁ। ତେଣୁ ସେ ମୁଁ ଜୟ କଲି କ'ଣ? ଗୁଡ଼ାଏ ଶବ ଜୟ କଲି।
ଧିକ୍କାର କଲା ନିଜକୁ, ଛାତିରେ ହାତ ବାଡ଼େଇ ପିଟି ନୁହେଁ। ଶେଷରେ ସେଇ ଚଣ୍ଡାଶୋକ ଅଶୋକକୁ ଏଇଠି ଦିବ୍ୟ ଜ୍ଞାନ ମିଳିଥିଲା, ଏଇଠି ମିଳିଥିଲା ଆଧ୍ୟାତ୍ମ ଜ୍ଞାନ। ଦେଇଥିଲେ କିଏ, କେଉଁ ଜାଗାରେ ପାଇଥିଲା? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏ ଉତ୍କଳ ପବିତ୍ର ଭୂମି ଓଡ଼ିଶା ମାଟି, ଆଉ ଏ ଓଡ଼ିଶା ମାଟିରେ ଏଇ ଚଣ୍ଡାଶୋକ ଯେତିକି ରାଜ୍ୟ ସବୁ ଜୟ କରିଥିଲା, ଯେତିକି ରାଜ୍ୟରେ ସବୁ ବିନାଶ ଲୀଳା ସୃଷ୍ଟି କରିଥିଲା, ଆଉ କେଉଁ ରାଜ୍ୟ ତାକୁ ସେଭଳି ଆଧ୍ୟାତ୍ମ ଜ୍ଞାନ ଦେଇପାରିନଥିଲେ, ତାର ଚଣ୍ଡାଶୋକ ପଣକୁ କେହି ପରିବର୍ତ୍ତନ କରିପାରିନଥିଲେ, ତା ମନ ଭିତରୁ ଅସୁରତାକୁ କେହି ବିନାଶ କରିପାରିନଥିଲେ, ତା ମନ ଭିତରୁ ପଶୁତ୍ୱ ଗୁଣକୁ କେହି ବିନାଶ କରିପାରିନଥିଲେ।
ଜୟ।
କିନ୍ତୁ ଏ ଓଡ଼ିଶା ମାଟି, ଉତ୍କଳ ପବିତ୍ର ଭୂମି, ଏ ଦେବଭୂମି, ଏ ଓଡ଼ିଆ ମାଟି ତା ବିଚାରକୁ ପରିବର୍ତ୍ତନ କରିଦେଲା, ତାର ଚିନ୍ତା ଚେତନାକୁ ପରିବର୍ତ୍ତନ କରିଦେଲା, ତାର ଆସୁରିକ ସ୍ୱଭାବକୁ ପରିବର୍ତ୍ତନ କରିଦେଲା, ତାର ପଶୁତ୍ୱ ଗୁଣକୁ ପରିବର୍ତ୍ତନ କରିଦେଲା। କିଏ କଲେ? ବୁଦ୍ଧଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ବୁଦ୍ଧର ଶରଣ ନିଅ। ଚାରିଆଡ଼େ ବୁଲିଲା, କ'ଣ ମୁଁ ରାତିରେ ଶୋଇପାରିଲା ନାହିଁ ଅଶୋକ, ମୁଁ ଶୋଇପାରୁନାହିଁ ରାତିରେ, ହେ ମନ୍ତ୍ରୀବର, ଶାନ୍ତିରେ ଖାଇପାରୁନାହିଁ, ଶାନ୍ତିରେ ସ୍ତ୍ରୀ ସହିତ କଥା ହେଇପାରୁନାହିଁ, ଶାନ୍ତିରେ କାହା ସହିତ ଦୁଇ ପଦ କଥା ହେଇପାରୁନାହିଁ। ମୋ ଆଖି ଏତିକି ସୈନ୍ୟ ମୁଁ ଅନେକ ରାଜ୍ୟରେ ମାରିଛି, କାହିଁ ମୋ ହୃଦୟ ତ ତରଳି ଯାଇନଥିଲା, ମୁଁ ତ ଭାଙ୍ଗି ପଡ଼ିନଥିଲି, କାହିଁକି ଏମାନଙ୍କୁ ମାରି, ଏମାନଙ୍କୁ ମୁଁ ବିନାଶ କରି କାହିଁକି ମୁଁ ଆଜି ଭାଙ୍ଗି ପଡ଼ୁଛି, କାହିଁକି ମୁଁ ଆଜି ଦ୍ରବିତ ହେଇଯାଉଛି ମୋ ଅନ୍ତର, କାହିଁକି ମୋର ହୃଦୟ କମ୍ପମାନ ହେଇଯାଉଛି? ଆଁ କିଏ ମୋତେ ଶାନ୍ତି ଦେବ? କିଏ ମୋତେ ଆତ୍ମସନ୍ତୋଷ ଲାଭ କରେଇଦେବ? କିଏ ମୋତେ ଇଏ ଚଳଚଞ୍ଚଳ ମନକୁ ସ୍ଥିର କରିଦେବ? କିଏ କରିଦେବ? ସମସ୍ତ ସୈନ୍ୟ ସାମନ୍ତଙ୍କ ନିକଟରେ ଏ ପ୍ରସ୍ତାବ ଯେତେବେଳେ ଦେଲା, ଏଇ ଯେତେବେଳେ ଏଇ କଥା ଶୁଣେଇଲା, ସେତେବେଳେ ସମସ୍ତେ ଉପଦେଶ ଦେଲେ, ଯାଅ ବୁଦ୍ଧଙ୍କର ଶରଣ ନିଅ। ବୁଦ୍ଧଙ୍କର ଶରଣ ନେଲେ ଅଶୋକ ଚଣ୍ଡାଶୋକ। ଆଉ ସେଇ ବୁଦ୍ଧ ତାକୁ ସଦ୍ଜ୍ଞାନ ଦେଲେ, ସେଇ ବୁଦ୍ଧ ତାକୁ ଆଧ୍ୟାତ୍ମିକ ଜ୍ଞାନ ଦେଲେ। କହିଲେ ଜୀବନରେ ଜୟ, ମଣିଷ ଜୀବନରେ ଜୟ ଯୁଦ୍ଧରେ ନୁହଁ, ଜୟ ଶାନ୍ତିରେ। ଶାନ୍ତିରେ ହିଁ ମଣିଷ ହୃଦୟକୁ ତୁମେ ଜିତି ପାରିବ, ଯୁଦ୍ଧରେ କାହାକୁ ତୁମେ ଜିତି ପାରିବ ନାହିଁ। ବୁଝିଲେ? ସେଇଦିନ ଅଶୋକ ବୁଦ୍ଧ ଧର୍ମ ଗ୍ରହଣ କଲେ। ନିଜର ପୁଅ ଝିଅଙ୍କୁ ମଧ୍ୟ ବୌଦ୍ଧ ଧର୍ମର ପ୍ରଚାର ପାଇଁ ସାରା ଦେଶ ବିଦେଶକୁ ପଠାଇ ଦେଇଥିଲେ। ନିଜର ସର୍ବସ୍ୱ, ନିଜର ସମ୍ପତ୍ତି ବୌଦ୍ଧ ଧର୍ମର ପ୍ରଚାର ପାଇଁ ଅଶୋକ ଲଗେଇ ଦେଇଥିଲା। ସେଇ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଗଲା ପରେ ନୁହେଁ। ଆଉ ସେଇ ଅଶୋକ ଯେଉଁ ଠାରେ ବୁଦ୍ଧତ୍ୱ ପ୍ରାପ୍ତ କଲା, ଯେଉଁଠାରେ ବୌଦ୍ଧ ଧର୍ମ ଗ୍ରହଣ କଲା, ଯେଉଁଠାରେ ଚଣ୍ଡାଶୋକରୁ ଧର୍ମାଶୋକ ହେଲା, ଆଜି ବି ସେ ସ୍ଥାନ ବିଲୁପ୍ତ, ସେ ଇତିହାସ ବିସ୍ମୃତର ଗର୍ଭରେ ମୁଖ ସାକ୍ଷୀ ଭାବରେ ରହିଛି ଧଉଳି ପାହାଡ଼। କେଉଁଠି ନା ଏକାମ୍ର କାନନ, ଏକାମ୍ର କ୍ଷେତ୍ର, ଭୁବନେଶ୍ୱର ମନ୍ଦିର ମାଳିନୀ, ଏଇଟା ରହିଛି ସେ ଧଉଳି ପାହାଡ଼। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ଦିନେ ଦେଖିବ କଳିଯୁଗ ଶେଷ ସମୟରେ ଏଠି ଧନ୍ଦା ଲାଗିଥିବ ଧଉଳିଗିରିରେ, ଉଦେ ବଟ ପଶ୍ଚିମରେ, ପରଖର ଜ୍ୟୋତି ପ୍ରକାଶ ହୋଇବ ଦରପା କନ୍ଦର ଠାରେ। ସେଇ ଯେଉଁ ସୈନ୍ୟମାନେ ମରିଛନ୍ତି ଉଭୟ ପକ୍ଷର କଳିଙ୍ଗ ଯୁଦ୍ଧରେ, ସେଇ ସୈନ୍ୟମାନଙ୍କର ଆତ୍ମା ଆଜି ସଦ୍ଗତି ହେଇଥିଲେ ସୁଦ୍ଧା ଶାନ୍ତି ପାଇନାହିଁ। ସେ ଆତ୍ମା ସଦ୍ଗତି ପାଇଁ ଅନେକ ଯାଗଯଜ୍ଞ ସେଠାରେ ହେଇଛି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, କିନ୍ତୁ ଆତ୍ମା ଶାନ୍ତି ପାଇନାହିଁ। ସେ ଶାନ୍ତି ଦିନେ ପାଇବ ରାମ। ଅଚ୍ୟୁତାନନ୍ଦ 600 ବର୍ଷ ତଳେ କହିଲେ, ସେ ଆତ୍ମା ଦିନେ ଶାନ୍ତି ପାଇବ। କେମିତି ଶାନ୍ତି ପାଇବ ନା ମହାଯଜ୍ଞ ହେବ, ସତ୍ୟ ଉପଜୀବ, ଶ୍ରୀରାମ ତାରକ ସାର,
ଶ୍ରୀରାମ ତାରକ ସାର ହେ ସୁଜନେ, ଶ୍ରୀରାମ ତାରକ ସାର।
ଭକ୍ତ କଳ୍ପ ତରୁ ବାନା ଉଡୁଥିବ, ଆଉ ନ ଚିହ୍ନିବେ ନର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାଯଜ୍ଞ ହେବ, ସତ୍ୟ ଉପୁଜିବ, ଶ୍ରୀରାମ ତାରକ ସାର, ଭକ୍ତ କଳ୍ପତରୁ ବାନା ଉଡ଼ୁଥିବ, ଆଉ ନ ଚିହ୍ନିବେ ନର।
ଜୟ।
ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ସେ ଆତ୍ମାମାନଙ୍କର ଉଭୟ ପକ୍ଷର ଯେଉଁ ସୈନ୍ୟମାନେ, ନିରପଦାର ସୈନ୍ୟମାନେ ବିନାଶ ଯାଇଛନ୍ତି କଳିଙ୍ଗ ଯୁଦ୍ଧରେ, କ'ଣ ଆତ୍ମା ଶାନ୍ତି ପାଇନି? କ'ଣ ସଦ୍ଗତି ନା? ସଦ୍ଗତି ଆତ୍ମାର ହେଇଥାଇପାରେ, କିନ୍ତୁ ଶାନ୍ତି ପାଇନାହାନ୍ତି। ସେ ଆତ୍ମା କେତେବେଳେ ଶାନ୍ତି ପାଇବେ? ମାଳିକା ବର୍ଣ୍ଣିତ ଏ କ୍ଷେତ୍ରରେ କେତେବେଳେ ପାଇବେ ନା ଯଜ୍ଞ ସେଠି ହେବ। ନା କିଏ ଯଜ୍ଞ କରିବ ହେ ଗୁରୁଦେବ? ସେଠି ପ୍ରଭୁ କଳ୍କୀଙ୍କର ଲୀଳା ହେବ, ସେଠି କିଏ ଯଜ୍ଞ କରିବ? ନା ଅଚିହ୍ନା ବ୍ୟକ୍ତି ଜଣେ ଯଜ୍ଞ କରିବେ। କହିଲେ ଆଉ ନ ଚିହ୍ନିବେ ନର ଲୋକମାନେ, ତାଙ୍କୁ ଚିହ୍ନି ପାରିବେ ନାହିଁ, ସାଧାରଣ ଲୋକମାନେ ତାଙ୍କୁ ଜାଣିନଥିବେ, ସେ ଚିହ୍ନା ଦେଇନଥିବେ। ଅଚିହ୍ନା ଜଣେ କ୍ଷତ୍ରିୟ ଲୋକ, ଅଜଣା ଜଣେ କ୍ଷତ୍ରିୟ ଲୋକ ସେଠାରେ ଯଜ୍ଞ କରିବେ। କେଉଁଠି? ଧଉଳିଗିରିରେ। ଦିନେ ସମୟ ନା କେତେବେଳେ ହେ ଗୁରୁଦେବ, କେତେବେଳେ ଯଜ୍ଞ ହେବ? ନା ଭକତ ମାନେ ଯେ ଅଶକତ ହୋଇ ପୂର୍ବେ ଚାହିଁଥିବେ ବାଟ, ପୂର୍ବେ ଚାହିଁଥିବେ ବାଟ ହେ ସୁଜନେ,
ପୂର୍ବେ ଚାହିଁଥିବେ ବାଟ।
ଧଉଳିଗିରିରେ ଅଶ୍ୱତ୍ଥମା ଗୁମ୍ଫା ଫିଟିବ ରତ୍ନ କବାଟ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ପଚାରିଦେଲେ ଶିଷ୍ୟ ରାମଚନ୍ଦ୍ର, କହିଲେ ଗୁରୁଦେବ, ଆଉ ସେ ସ୍ଥାନର ମାହାତ୍ମ୍ୟ ମହିମା? ନା ସେଠାରେ ଅଶ୍ୱତ୍ଥମା ଗୁମ୍ଫା ରହିଛି। ଅଶ୍ୱତ୍ଥମା କହନ୍ତି ନା ଅମର ନା ଅଶ୍ୱତ୍ଥମା ବଳିରେ ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ ସପ୍ତୈତେ ଚିରଞ୍ଜୀବିନା। ଜ୍ଞାନୀଗୁଣୀ ମଣ୍ଡଳୀ, ଏ 7 ଜଣ ସଂସାରେ ଅମର, ଆଉ ତା ଭିତରୁ ଅଶ୍ୱତ୍ଥମା ହେଉଛି ଅନ୍ୟତମ। ଆଉ ସେଇ ଅଶ୍ୱତ୍ଥମା ସମୟ ସମୟରେ ଓ ଗୁମ୍ଫାରେ ଆସି ନିବାସ କରନ୍ତି। ସେ ଗୁମ୍ଫା ଅଛି କେଉଁଠି? ନା ଏଇ ଧଉଳିଗିରିରେ। ନା ହେ ଗୁରୁଦେବ, ତାହେଲେ କେଉଁମାନେ ସେଠି ଯଜ୍ଞ କରିବେ କି? ଯଜ୍ଞଟା କେଉଁ କରିବେ? ନା ଅନନ୍ତ ଦଳ ଯେ ମହିମା ଅପାର, ଶୁଣ ତୋରେ ରାମଚନ୍ଦ୍ର,
ଶୁଣ ତୋରେ ରାମ ଚନ୍ଦ୍ର ହେ ସୁଜନେ, ଶୁଣ ତୋରେ ରାମଚନ୍ଦ୍ର।
କଳି ଶେଷ ବେଳେ ଯଜ୍ଞ ହିଁ କରିବେ, ଏ କଥା ନୁହଁ ଆନ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ସେଠି କୋଉ ଯଜ୍ଞ ହେବ, କିଏ କେଉଁମାନେ କରିବେ? ନା ଅତି ବିଷ୍ଣୁ ଅନନ୍ତ କଳ୍କି ମହାଯଜ୍ଞ। କଳିଯୁଗ ଶେଷରେ ଅତି ବିଷ୍ଣୁ ଅନନ୍ତ କଳ୍କି ମହାଯଜ୍ଞ ଅନନ୍ତ ଦଳଙ୍କ ଦ୍ୱାରା ଅଜଣା ଜଣେ କ୍ଷତ୍ରିୟ ବ୍ୟକ୍ତିଙ୍କର ଉଦ୍ୟମ ପ୍ରଚେଷ୍ଟା ପୌରୋହିତରେ ସେଠାରେ ହେଉଥିବ ଏଇ ଯଜ୍ଞ। ସେଇ କଳିଙ୍ଗ ଯୁଦ୍ଧରେ ଯେଉଁମାନେ ବିନାଶ ଯାଇଛନ୍ତି ତାଙ୍କ ଆତ୍ମାର ଶାନ୍ତି ପାଇଁ କଳିଯୁଗ ଶେଷରେ ଏଇଠାରେ ଯଜ୍ଞ ହେବ। ଆଉ ଜାଣିଛ ହେ ରାମଚନ୍ଦ୍ର, ଏ ସ୍ଥାନର ମହିମା ମହାତ୍ମ୍ୟ ଆଉ କେତେବେଳେ ହେବ? ନା ଯେତେବେଳେ ରତ୍ନ କବାଟ ଖୋଲି ସାରିଥିବ, ଶ୍ରୀମନ୍ଦିରର ରତ୍ନ କବାଟ ଯେତେବେଳେ ଖୋଲି ଯାଇଥିବ, ଧଉଳିଗିରିରେ ଅଶ୍ୱତ୍ଥମା ଗୁମ୍ଫା ଫିଟିବ ରତ୍ନ କବାଟ, ସେତେବେଳେ ରତ୍ନ କବାଟ ଫିଟି ଯାଇଥିବ, ତାପରେ ପରେ ଏଠାରେ ଯଜ୍ଞ ହେବ। ଆଉ ଜାଣିଛ ନା ଇଏ କ୍ଷେତ୍ରର ମହିମା ମହାତ୍ମ୍ୟ? ଆହୁରି ଅଚ୍ୟୁତାନନ୍ଦ କହିଲେ, ଏ କ୍ଷେତ୍ର ହେଉଛି କ'ଣ? ନା ବାବୁରେ, ଧଡ଼ତଙ୍ଗ ଗଳେ ଧଉଳି ପାହାଡ଼େ ଧ୍ରୁବଙ୍କର ତପସ୍ଥାନ। ଇଏ ଧ୍ରୁବଙ୍କର ଏଇଟା ତପସ୍ଥାନ। ଧ୍ରୁବ ଏଇଠାରେ ତପସ୍ୟା କରୁଥିଲେ। ଧଡ଼ତଙ୍ଗ ଗଡ଼େ, ଧଡ଼ତଙ୍ଗ ଗଡ଼ରେ ଯଜ୍ଞ ହେବ। ଧଉଳି ପାହାଡ଼ ନିକଟରେ 13 ଟପି ଯାଇ ସେଠାରେ ମିଳିବେ, ପ୍ରକାଶିବେ ବ୍ରହ୍ମଜ୍ଞାନ। ପଚାରିଦେଲେ ଶିଷ୍ୟ ରାମଚନ୍ଦ୍ର, କହିଲେ ଗୁରୁଦେବ, ଆଚ୍ଛା ଯଦି ଯଜ୍ଞଟି ହେବ ତାହେଲେ ଆଉ ସେ କ୍ଷେତ୍ର ମହିମା ମାହାତ୍ମ୍ୟ କହୁନାହାନ୍ତି, ଆଉ ସେ ଯେଉଁ ଯଜ୍ଞ ସ୍ଥାନର ଚତୁଃପାର୍ଶ୍ୱରେ ଯେଉଁ କ୍ଷେତ୍ର ଗୁଡ଼ିକ ଥିବ ତାର ମହିମା ମାହାତ୍ମ୍ୟ କୁହନ୍ତୁ। ନା ଦଧି ଗୋତ୍ର ତୀରେ ଅତ୍ୟନ୍ତ ସଧୀରେ ବିଶ୍ୱକର୍ମା ଜନ ନିବ 42 କୋଳେ ଉତ୍ସବ ହୋଇବ, ନର ନ ଚିହ୍ନିବେ ଧ୍ରୁବ, ନର ନ ଚିହ୍ନିବେ ଧ୍ରୁବ ହେ
ସୁଜନେ, ନର ନ ଚିହ୍ନିବେ ଧ୍ରୁବ, ସୁଜନେ ନର ନ ଚିହ୍ନିବେ ଧ୍ରୁବ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ, ଏ ତାହେଲେ ସେ କ୍ଷେତ୍ରର ମହିମା ମାହାତ୍ମ୍ୟ ନା? ନା କେତେବେଳେ ଯଜ୍ଞ ହେବ? ନା କଳିଯୁଗ ଶେଷରେ ହେବ। ନା କଳିଯୁଗ ଶେଷରେ କେଉଁ ମସିହାରେ ହେବ? ନା ପଞ୍ଚ ଯେ ବିଂଶ ହୋଇଥିବ, ଏହି ଅଙ୍କକୁ ଜଗିଥିବ। କହିଲେ ପଞ୍ଚ ଯେ ବିଂଶ ହୋଇଥିବ ମାନେ 25 ମସିହା ହେଇଥିବ, 2025 ମସିହା ହେଇଥିବ, ଏହି ଅଙ୍କକୁ ଜଗିଥିବ। ନା 25 ମସିହା 2025ରେ ହେବ, କେଉଁ ମାସରେ ହେବ, କେଉଁ ତିଥିରେ ହେବ? ନା ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ବିଜୟା ସପ୍ତମୀକୁ ଦେଖ। ଫାଲ୍ଗୁନ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ବିଜୟା ସପ୍ତମୀ ତିଥି ହେଇଥିବ, ଯଜ୍ଞ ହୋଇବ ଏହି ବାର ବୃହସ୍ପତିଠୁ ଶୁକ୍ରବାର। କହିଲେ ଏହି ଦିନ ଯଜ୍ଞ ହେବ କେବେଠାରୁ କେବେ ପର୍ଯ୍ୟନ୍ତ? ନା ବୃହସ୍ପତି କହିଲେ ଗୁରୁବାର, ଗୁରୁବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସେଠାରେ ଯଜ୍ଞ ହେବ। ଆଉ ଦୋଳ ପୂର୍ଣ୍ଣମୀ ଯେବେ ହେବ, ସମ୍ପୂର୍ଣ୍ଣ ଯଜ୍ଞ ପୂର୍ଣ୍ଣ ହେବ। କହିଲେ ଯେବେ ଦୋଳ ପୂର୍ଣ୍ଣିମା ପଡ଼ିବ, ସେଇ ଦୋଳ ପୂର୍ଣ୍ଣିମା ଦିନ ଏଇଠାରେ ଶ୍ରୀ ଶ୍ରୀ କ'ଣ ନା ଅତିବିଷ୍ଣୁ ଅନନ୍ତ କଳ୍କି ମହାଯଜ୍ଞ ଏଇଠାରେ ସମ୍ପନ୍ନ ହେବ ଦୋଳ ପୂର୍ଣ୍ଣିମା ଦିନ। ଜ୍ଞାନୀଗୁଣୀ ମଣ୍ଡଳୀ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥାର ଆଲୋଚନା କଲେ। ଆପଣମାନଙ୍କୁ ନିବେଦନ, ଆପଣମାନେ ପ୍ରତୀକ୍ଷା କରନ୍ତୁ, କେତେବେଳେ କେଉଁ ତିଥିରେ କେଉଁ ବାରରେ ଏ ଯଜ୍ଞ ହେବ ବୋଲି 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ମାଳିକାରେ ଲେଖିଥିଲେ, ଭବିଷ୍ୟତରେ ଘଟଣା ସତ ହେଉଛି କି ନାହିଁ, ମାଳିକା ବଚନ କେତେ ସତ, ଆପଣମାନେ ଏ ଜିନିଷକୁ ଅପେକ୍ଷା କରି ରୁହନ୍ତୁ ଜାଣିବା ପାଇଁ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ କଳ୍କୀ ରାମ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ କଳ୍କୀ ରାମ।
ଜୟ ଜୟ ଯଶୋବନ୍ତ ଜଗନ୍ନାଥ ରାମ,
ଜୟ ଜୟ ଯଶୋବନ୍ତ ଜଗନ୍ନାଥ ନାମ।
କଳି କାଳ ମହନ୍ତଙ୍କୁ କୋଟିଏ ପ୍ରଣାମ।
କଳି କାଳ ମହନ୍ତଙ୍କୁ କୋଟିଏ ପ୍ରଣାମ। ଭଜ ଭଜ ରେ ମନ, ଭଜ ଭଜ ରେ ମନ, ଜପ ଜପ ରେ ମନ, ଭଜ ଭଜ ରେ ମନ, ଜପ ଜପ ରେ ମନ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।